ମଝିଘରିଆଣୀ ଦେବୀଙ୍କ ଦାନ ହୁଣ୍ଡିର ଶେଷ ହେଲା ଗଣତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମନ୍ଦିରର ଦାନ ହୁଣ୍ଡିର ଅର୍ଥ ଗଣତି ଶେଷ ହୋଇଛି। ଆଜି ବିଭିନ୍ନ ସାମାଜିକ ସଂଗଠନର ମହିଳାମାନେ ଗଣତି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମାଙ୍କ ପୂଜାର୍ଚ୍ଚନା ପରେ 6 ମାସ ବ୍ୟବଧାନରେ ଆଜି ରାଜସ୍ୱ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଦାନ ହୁଣ୍ଡି ଖୋଲାଯାଇଥିଲା। ଦୀର୍ଘ 10 ଘଣ୍ଟା ପରେ ହୁଣ୍ଡିରୁ ନଗଦ 1,05,52,000 ଟଙ୍କା, 8452 କେଜି 150 ଗ୍ରାମ ରୂପା ଓ 30 ଗ୍ରାମ ସୁନା ବାହାରିବା ସହ 23ଟି ବିଦେଶୀ ଓ ଅଚଳ ନୋଟ୍ ବାହାରିଛି। ସଂଗ୍ରହ ସମସ୍ତ ଅର୍ଥ ଓ ସୁନାରୂପା ମନ୍ଦିର ପରିସରରୁ ମଝିଘରିଆଣୀ ମନ୍ଦିର ଟ୍ରଷ୍ଟର ସ୍ୱତନ୍ତ୍ର ବସ୍ରେ ରାୟଗଡ଼ା ୟୁନିୟନ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଛି। ଆଜିର ଏହି ଗଣତି ପାଇଁ ରାୟଗଡ଼ ସହର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 250 ଜଣ ମହିଳା ସାମିଲ ହୋଇଥିଲେ। ଦାନହୁଣ୍ଡିରୁ ବାହାରିଥିବା ଅର୍ଥ ମନ୍ଦିରର ଉନ୍ନତି ଓ ପରିଚାଳନା ସହ ବିଭିନ୍ନ ସାମାଜିକ କାର୍ଯ୍ୟରେ ଖର୍ଚ୍ଚ ହେବ ବୋଲି ମନ୍ଦିର ପରିଚାଳନା ଟ୍ରଷ୍ଟର ସଭାପତି ରାୟସିଂ ବିଡ଼ିକା ସୂଚନା ଦେଇଛନ୍ତି।
ଆମର ବର୍ତ୍ତମାନ ଗଣତିଟା ସରିଛି। ପାଖାପାଖି ଆମର କୋଟିଏ 5 ଲକ୍ଷ ଟଙ୍କା ଆମର କ୍ୟାସ୍ ଆକାରରେ ବାହାରିଛି ଓ ସୁନା ଆକାରରେ 30 ଗ୍ରାମ ଓ ରୂପା ଆକାରରେ 2 କିଲୋ 150 ଗ୍ରାମ ଆମର ବାହାରିଛି। ଏ ଯୋଉ ବାହାରିଲା ଆଜି, ସେଇଟା ଆମେ ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆରେ ଡିପୋଜିଟ୍ ଦଉଛୁ। ଆଉ ଏହା ଆମର ଆଗକୁ ଯାହା ଆମର ମନ୍ଦିର ଡେଭଲପମେଣ୍ଟ ପର୍ପଜରେ ଆଉ କର୍ମଚାରୀମାନଙ୍କର ସାଲାରୀ ଆକାରରେ ଓ ଅନ୍ୟାନ୍ୟ ଯାହା ମାନେ ଭକ୍ତମାନଙ୍କର ସୁବିଧା ଅସୁବିଧା ଯୋଉ ରହୁଛି, ଆମେ ଦର୍ଶନ ପାଇଁ ଆସୁଛନ୍ତି, ସେସବୁ ବାବଦକୁ ଖର୍ଚ୍ଚ ହବ।
ଦାନହୁଣ୍ଡିଟା ଖୋଲା ହେଇଥିଲା 9ଟା ହୁଣ୍ଡିରୁ। ଆମକୁ ନାଇଁ କି ଯୋଉଟା ଗଣତି କାର୍ଯ୍ୟକ୍ରମ 9ଟାରୁ ଷ୍ଟାର୍ଟ ହେଇଥିଲା। 9ଟାରୁ ଷ୍ଟାର୍ଟ ହେଲା ପରେ ନାଇଁ କି ସନ୍ଧ୍ୟା 6ଟା ହେଲା ଗଣତି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟକୁ ଆସିବା ପାଇଁ। ଶେଷ ପର୍ଯ୍ୟାୟରେ ଆମେ ଟଙ୍କା ପାଇଲୁ 1,05,52,845 ଟଙ୍କା। ସୁନା ପାଇଛୁ 30 ଗ୍ରାମ, ରୂପା ପାଇଛୁ 2 କେଜି 150 ଗ୍ରାମ। ବିଦେଶ ମୁଦ୍ରା ବି ମିଳିଛି ଆମକୁ। ଯେତିକି ଭକ୍ତମାନେ ଆସୁଛନ୍ତି ବାହାରରୁ କି ଯୋଉମାନେ କି ଇଣ୍ଡିଆରେ ଥାଇକି ବି ବାହାରେ ସର୍ଭିସ କରିବା ଲୋକ ବି ଆସିକି ଫରେନ୍ କରେନ୍ସି ବି ଆମକୁ 23 ଖଣ୍ଡ ମୁଦ୍ରା ମିଳିଛି। ପୁରୁଣା ନୋଟ ଆମକୁ ମିଳିଛି 500 ଗୋଟେ ଖଣ୍ଡ ମିଳିଛି, 1000 ଟଙ୍କିଆ ଗୋଟେ ଦୁଇ ଖଣ୍ଡ ମିଳିଛି, 2000 ଏକ ଖଣ୍ଡ ମିଳିଛି।